ଆଜି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଛି ଟଙ୍କା। ବାରିପଦାରେ ଆଜି ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ କିସ୍ତିର ଯେଉଁ ଟଙ୍କା ଦେବାର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା ବାରିପଦାରେ ଛଉ ପଡ଼ିଆରେ, ଏଥିପାଇଁ ସ୍ୱତନ୍ତ୍ର ସମାବେଶର ଆୟୋଜନ କରାଯାଇଥିଲା। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆଜି ଟଙ୍କା ଯାଇଛି ଏବଂ ପୂର୍ବରୁ ପ୍ରଥମ କିସ୍ତି ଯାଇଥିଲା 27 ତାରିଖରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଥିଲା ଏବଂ ଆଜି 9 ତାରିଖରେ ଠିକ୍ ପୂଜା ପୂର୍ବରୁ ଏ ଦଶହରା ଭେଟି ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯାଇଛି ଟଙ୍କା। ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ଖୁସି, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ନିରାଶ। କିନ୍ତୁ ବାରମ୍ବାର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ନିରାଶ ହେବାର କିଛି ନାହିଁ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ବ୍ୟସ୍ତ ହେବାର କିଛି ନାହିଁ, ଧୈର୍ଯ୍ୟ ଧରନ୍ତୁ। ଏଭଳି କିଛି ବାର୍ତ୍ତା ସବୁ ସମୟରେ ଉପମୁଖ୍ୟମନ୍ତ୍ରୀ ଦେଉଛନ୍ତି ଏବଂ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ଆଶା ରଖିଛନ୍ତି କି ଟଙ୍କାକୁ ନେଇକି ଛୋଟ ଛୋଟ ବ୍ୟବସାୟ କରିବେ, ଆର୍ଥିକ ସ୍ୱଚ୍ଛଳ ହେବେ। ଏଭଳି କ୍ଷେତ୍ରରେ ଆଜି ଅନେକ ମହିଳାଙ୍କ, 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ପାଖାପାଖି 1 କୋଟିରୁ 1 କୋଟି 50 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଅନ୍ତର୍ଗତ ପଞ୍ଜୀକରଣ କରିଛନ୍ତି ହିତାଧିକାରୀ ହେବା ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ନୂଆ ସରକାର ଆସିଲା ପରେ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଲଞ୍ଚିଂ କରାହେଇଥିଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଗତ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନର ଶୁଭ ଅବସରରେ, ଆଜି ତାହାର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି 35 ଲକ୍ଷ ମହିଳାଙ୍କୁ ଡିବିଟି ମାଧ୍ୟମରେ ଆଜି ତାଙ୍କୁ ଏ ଅର୍ଥ ପ୍ରଦାନ କରାଗଲା। ଏହାକୁ ମିଶାଇ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ 5000 କରିକି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଏହା ଆଜି ବାରିପଦାରେ ଏଥିପାଇଁ କରାଗଲା ଯେ ବାରିପଦା ଗୋଟିଏ ବହୁତ ବଡ଼ ଏ ଅଞ୍ଚଳ ଅଛି ଏବଂ ଏଠି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ଗୋଟାଏ ସ୍ୱତନ୍ତ୍ରତା ନିଆଯାଇଥିଲା। ଆଉ ସେଇଥିପାଇଁ ମୁଁ ନିଜେ ଏଠି ଆସିକରି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ଆଗାମୀ ଦିନରେ ଏ ମୟୂରଭଞ୍ଜ ଜିଲ୍ଲାକୁ କିଭଳି ଭାବରେ ମହିଳାମାନଙ୍କର ସଶକ୍ତିକରଣ ସାମଗ୍ରିକ ଭାବରେ କରାଯାଇପାରିବ ଏବଂ ତାହା ସହିତ ମଧ୍ୟ ମୟୂରଭଞ୍ଜର ଯେଉଁ ବିକାଶ ଅନେକ ଆଜି ବିକାଶର ଧାରା ଆଜି ମାନେ ଯେଉଁଭଳି ଭାବରେ ଯିବା କଥା ଆଜି ଯାଇନାହିଁ। ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ସ୍ୱତନ୍ତ୍ରତା ଦିଆଯାଉଛି ଏବଂ ସେଥିପାଇଁ ଏକ ଉତ୍ତର ଓଡ଼ିଶା ବିକାଶ ପରିଷଦ ମଧ୍ୟ ଗଠନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆଯାଇ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ତା ସହିତ ମଧ୍ୟ ଇଏ ଜିଲ୍ଲାରେ ଜଳସେଚନ କେମିତି ବୃଦ୍ଧି ପାଇବ, ଲୋକଙ୍କର ଆର୍ଥିକ ସ୍ତରରେ କିଭଳି ଭାବରେ ଉନ୍ନତି ଆସିବ, ଏ ସମସ୍ତଙ୍କୁ ଆଧାର କରିକରି ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ବିଶେଷ କରିକି ମହିଳାମାନଙ୍କୁ ସଶକ୍ତିକରଣ କରିବା ଯାଇକି ଆଜି ଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଆଜି ଏଇଠି ଡିବିଟି ମାଧ୍ୟମରେ ଅର୍ଥକୁ ପ୍ରଦାନ କରାଗଲା।